ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତପଡ଼ା ଥାନା ଶେରଗଡ଼ ଟୋଲଗେଟ୍ ନିକଟରେ ଖନ୍ତପଡ଼ା ପୋଲିସ ଏକ ନାଲିବତୀ ଗାଡ଼ିକୁ ଓ ବନ୍ଧୁକ ସହ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନାରୁ ପ୍ରକାଶ ଯେ ଦୁଇ ଜଣ ଯୁବକ ଗଞ୍ଜାମ ବ୍ରହ୍ମପୁରରୁ ବାରିପଦା ଅଭିମୁଖେ ଯାଉଥିଲେ। ଶେରଗଡ଼ ଟୋଲଗେଟ୍ ନିକଟରେ କରିଡରକୁ ଧକ୍କା ଦେଇଥିବା ଫଳରେ ଗେଟ୍ର ସୁରକ୍ଷା କର୍ମୀ ଓ ତାଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ସେମାନେ ଏସ୍ଟିଏଫ୍ ବୋଲି ପରିଚୟ ଦେଇ ଏୟାର ଫାୟାରିଂ ମଧ୍ୟ କରିଥିଲେ। ସୁରକ୍ଷା କର୍ମୀମାନଙ୍କୁ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ପରିସ୍ଥିତି ଉଗ୍ର ରୂପ ନେବା ଆଗରୁ ପୋଲିସ ଶେରଗଡ଼ ଫାଣ୍ଡି ଅଧିକାରୀ କ୍ରିଷ୍ଣା ପିଙ୍ଗୁଆ, ଖଣ୍ଡପଡ଼ା ଥାନା ଅଧିକାରୀ ପରେଶ କୁମାର ରାଉତ ଦୁଇ ଯୁବକଙ୍କୁ କାବୁ କରିଥିଲେ। ପୋଲିସ ପଚରାଉଚରା କଲା ପରେ ଜଣାପଡ଼ିଛି ଯେ ଜଣେ ପ୍ରିୟରଞ୍ଜନ ବରାଳ ଗାଙ୍ଗପୁର ଥାନା ଅଧୀନସ୍ଥ, ଆଉ ଜଣେ ପଙ୍କଜ କୁମାର ସିଂ ବାରିପଦା ଅଧୀନସ୍ଥ। ଏମାନଙ୍କ ପାଖରୁ ଗୋଟେ ସ୍କର୍ପିଓ ଗାଡ଼ି, RAW ID card, pistol, walkie ଓ ତିନୋଟି ମୋବାଇଲ, ଚାରିଟି ATM card police ଜବତ କରିଛି। 315/20, 316/20 ଦୁଇଟି କେସ୍ ରୁଜୁ କରିଛି ଓ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରେ ଖନ୍ତପଡ଼ା ପୋଲିସ ରିମାଣ୍ଡରେ ଆଣି ଆଗକୁ ବହୁ ତଥ୍ୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି।
ଆମର ଗୋଟେ NH ପାଖରେ, ଏଇଠି ବାହାନଗା ପାଖରେ ବିଲାତି ଟ୍ରକ୍ ଗୋଟେ ଗତକାଲି ପଲଟି ଯାଇଥିଲା। ସେଇଠି ଆମର କିଛି ଷ୍ଟାଫ୍ ଦିଆହେଇଥିଲା ସେମାନଙ୍କୁ ଟ୍ରାଫିକ୍ କ୍ଲିୟରାନ୍ସ କରିବା ପାଇଁ। ଆଉ ଇନ୍ ମିନ୍ ଟାଇମ୍ 7:30 ପାଖାପାଖି ସନ୍ଧ୍ୟାରେ ଜଣେ ବାବୁ ଧଳା ସ୍କର୍ପିଓରେ ସେଇ ଜାଗାରେ ହଠାତ୍ ଓହ୍ଲେଇ ପଡ଼ିଲେ। ଆମର ଷ୍ଟାଫ୍ ମାନଙ୍କୁ ମିସବିହେଭ୍ କଲେ, STF officer କହିକିରି ଖରାପ ଭାଷାରେ ଗାଳି ଦେଲେ। ଗୋଟେ ରିଭଲଭର କାଢ଼ିଲେ, ସେଠି ଗୋଟେ ବ୍ଲାଙ୍କ ଫାୟାର କଲେ। ସେଠି ଗୋଟେ ପ୍ୟାନିକ୍ କ୍ରିଏଟ୍ କଲେ। ସେ ଲୋକମାନେ ଦୌଡ଼ିକି ଯିଏ ଯୁଆଡ଼େ ପଳେଇଲେ। ଏତିକି କରିକି ସେ କହିଲେ, ମୁଁ 10 ମିନିଟ୍ ଭିତରେ ଆସୁଛି, ଦେଖିବ କ'ଣ କରିବି। ଧମକ ଦେଇକିରି ଯିବା ପରେ ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଗାଡ଼ି ଧରି ପଳେଇ ଆସିଲେ ଏପଟକୁ, କନଷ୍ଟେବଳ ସେଠି ଥିଲା। ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି ଜଣେଇଲା, ସାର୍, ଏଇଭଳିଆ ଗୋଟେ ଇନସିଡେଣ୍ଟ ହେଇଛି। ତାକୁ ମୁଁ ଧରିକି ଏଠି ବାହାରିଲା ଭିତରେ ମୁଁ ଏଇ ଥାନା ସାମ୍ନାରେ ଗାଡ଼ି ଟୁୱାର୍ଡସ୍ ଟୋଲ୍ ଗେଟ୍ ପାସ୍ କଲା। ଆମେ ତାକୁ ଚେଜ୍ କଲୁ। ଇନ୍ the mean time ମୁଁ ଆମର ଯେଉଁ ସବ୍ ଇନ୍ସପେକ୍ଟର ଥିଲେ ଆମର ଶେରଗଡ଼ ବିଟ୍ ଅଫିସର, ତାଙ୍କୁ ଜଣେଇଲେ ସେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ। ସେଇଠି ସେମାନେ ଆଡ଼ା ପକେଇକି ରଖିଲେ ଆଉ ସେ ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କଲେ। ୱିଦିନ୍ 4 ଟୁ 5 minutes ସେ ଗାଡ଼ି ଯାଇକିରି ସେଠି ପହଞ୍ଚିଲା। କିନ୍ତୁ ପୋଲିସର ଇନଷ୍ଟ୍ରକ୍ସନ୍ ମାନିକିରି ସେ ସେଠି ଅଟକିଲାନି, ରାଦର ପୋଲିସ ଉପରେ ଚଢ଼େଇ ନେଇଗଲା। ବିକଳ ଦିପଟୁ ଅନ୍ୟ ଅନ୍ୟ ଡେଇଁ ପଡ଼ିଲେ। ଜଣେ ଆମର କନଷ୍ଟେବଳ ସେଠି ଗୋଟେ ବଡ଼ ତାର ଇଞ୍ଜୁରି ହେଇଗଲା, ହାତରେ କଟି ଇଞ୍ଜୁରି ଗୋଟେ ହେଇଗଲା।
ସୋରରୁ ଶରତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।